ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ମୃତ୍ୟୁ ପରେ କେତେ ଦିନ ପର୍ଯ୍ୟନ୍ତ ଆତ୍ମା ଘରେ ରହିଥାଏ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଦର୍ଶକ ବନ୍ଧୁ ନିଶ୍ଚିନ୍ତ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ମନୁଷ୍ୟର ଜୀବନ ଓ ମୃତ୍ୟୁ ସମ୍ବନ୍ଧିତ ଏମିତି ବହୁତ ରହସ୍ୟ ବିଷୟରେ ଜାଣିବାକୁ ମିଳିଥାଏ, ଯାହାକୁ ଜାଣିବା ପରେ ବ୍ୟକ୍ତି ନିଜର ଜୀବନକୁ ସୁଧୁରି ପାରିବ। ଏମିତିରେ ଆଜି ଆମେ ଆପଣଙ୍କୁ କହିବୁ କି ମୃତ୍ୟୁ ପରେ ମୃତକର ଆତ୍ମା କେତେ ଦିନ ପର୍ଯ୍ୟନ୍ତ ଘରେ ରହିଥାଏ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ଆତ୍ମାକୁ ନେବାକୁ ଆସିଥାଏ ଯମଦୂତ। କେବଳ 24 ଘଣ୍ଟା ପାଇଁ ହିଁ ସେହି ଜୀବ ଆତ୍ମାକୁ ନିଜ ସହିତ ନେଇଯାଆନ୍ତି। ଏହି 24 ଘଣ୍ଟା ମଧ୍ୟରେ ଆତ୍ମାକୁ ତାହାର ସମ୍ପୂର୍ଣ୍ଣ ଜୀବନର ଲେଖା ଜୋଖା ଦେଖାଯାଏ। ଦର୍ଶକ ବନ୍ଧୁ, ଯେଉଁଥିରେ ଏହା ହିସାବ ହୋଇଥାଏ କି ସେ ଜୀବ ଆତ୍ମା ନିଜର ପୁରା ଜୀବନରେ କେତେ ପୂର୍ଣ୍ଣ ଓ ପାପ କରିଛି। ଏହାପରେ ଆତ୍ମାକୁ ପୁଣି ଥରେ ସେଇ ଘରେ ଛାଡ଼ି ଦିଆଯାଏ, ଯେଉଁଠି 13 ଦିନ ପର୍ଯ୍ୟନ୍ତ ଆତ୍ମା ସେଇ ଘରେ ହିଁ ରହିଥାଏ ଓ 13 ଦିନ ପରେ ସେହି ଆତ୍ମାକୁ ପୁନଃ ଯମଲୋକ ଫେରାଇ ନିଆଯାଏ। ମନୁଷ୍ୟ ଲୋକଙ୍କୁ ଆସିବା ପରେ ଆତ୍ମା ପୁଣି ଥରେ ଶରୀରରେ ମଧ୍ୟ ପ୍ରବେଶ କରିବାକୁ ଚେଷ୍ଟା କରିଥାଏ ଦର୍ଶକ ବନ୍ଧୁ, କିନ୍ତୁ ଯମଦୂତଙ୍କ ଦ୍ୱାରା ତାକୁ ଯୋଉ କୁହନ୍ତି ଆମର ଦଉଡ଼ି ଦ୍ୱାରା ବନ୍ଧା ହୋଇଥିବା କାରଣରୁ ସେ କିଛି ବି କରିବାକୁ ଅସମର୍ଥ ହୋଇଥାଏ। ସେ ନିଜର ପରିବାରର ସମ୍ପର୍କୀୟ ସମସ୍ତଙ୍କୁ ଦୁଃଖ ପ୍ରକାଶ କରୁଥିବାର ଦେଖୁଥିବ, ସେ ତାଙ୍କୁ ଚୁପ୍ କରାଇବାକୁ ବି ପ୍ରୟାସ କରୁଥିବ, କିନ୍ତୁ ତାହାର ଉପସ୍ଥିତ ବିଷୟରେ ସେଠି କେହି ବି ଜାଣିପାରି ପାରନ୍ତି ନାହିଁ ଦର୍ଶକ ବନ୍ଧୁ। ଏହାପରେ ନିଜର ଯୋଉ କୁହନ୍ତି ଆମର ନିଜର ଶରୀରର ଓ ଭୋକିଲା ପେଟରେ ଏହି ଆତ୍ମା ଜୋର ଜୋର କାନ୍ଦିବାକୁ ଲାଗନ୍ତି। କୁହାଯାଇଛି କି ଏହି ପାପୀ ପ୍ରାଣୀର ପାପର ସଂଖ୍ୟା ଏହି ପୁଣ୍ୟକର୍ମ ସଂଖ୍ୟା ଠାରୁ ବହୁତ ଅଧିକ ହୋଇଥାଏ। ସେଥିପାଇଁ ପିଣ୍ଡ ଦାନ କରିବା ଆବଶ୍ୟକତା ଦର୍ଶକ ବନ୍ଧୁ, କାରଣ ଏହି ସମୟରେ ପିଣ୍ଡଦାନ ଦ୍ୱାରା ହିଁ ଆତ୍ମାକୁ କିଛି ଭୋଜନ ମିଳିଥାଏ। କୁହାଯାଏ କି ଯେଉଁ ବ୍ୟକ୍ତିମାନଙ୍କର ପିଣ୍ଡଦାନ ହୁଏ ନାହିଁ, ସେମାନଙ୍କର ଆତ୍ମା ବହୁତ ସମୟ ପର୍ଯ୍ୟନ୍ତ ଘୁରି ବୁଲିଥାଏ ଦର୍ଶକ ବନ୍ଧୁ। କୋଟି କୋଟି ବର୍ଷ ବିତିବା ସତ୍ତ୍ୱେ ବି ସିଏ କ'ଣ କରନ୍ତି ନା ବିନା ଖାଦ୍ୟରେ ଏତେ ପୀଡ଼ା ସହିବା ପରେ ତାହାର କର୍ମଫଳର ନାଶ ହୋଇନଥାଏ ଦର୍ଶକ ବନ୍ଧୁ। ଯେଉଁ ସମୟ ପର୍ଯ୍ୟନ୍ତ ସେହି ଆତ୍ମା ନିଜର ସମସ୍ତ କର୍ମ ଫଳକୁ ଭୋଗ ନ କରିଛି, ସେହି ସମୟ ପର୍ଯ୍ୟନ୍ତ ତାକୁ ମନୁଷ୍ୟ ଶରୀରରେ ବି ପ୍ରାପ୍ତ ହୋଇନଥାଏ। ସେଥିପାଇଁ ପିଣ୍ଡଦାନର ଏହି ମହତ୍ଵକୁ ବୁଝି ପ୍ରତି ବର୍ଷ ଆମେ ପିଣ୍ଡଦାନ କରିବା ଉଚିତ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ସମ୍ପୂର୍ଣ୍ଣ ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟଲି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।